छोटी सी है जिंदगी, कल मिल जाए तो होगी।
ଛୋଟିସି ହେ ଜିନ୍ଦେଗି,ହମ ରହେ ୟା ନା ରହେ କଲ, ୟାଦ ଆୟେଗି ୟେ ପଲ। ଷ୍ଟେଜରେ ଏହା ଥିଲା କେକେଙ୍କର ଶେଷ ଗୀତ। ଆଉ ତାପରେ ସବୁଦିନ ପାଇଁ ନିରବି ଯାଇଥିଲେ କେକେ। ନିଜ ଶେଷ ସମୟରେ ବି ସେ ଯେମିତି ଜୀବନର ମାନେ ବୁଝେଇ ଦେଉଥିଲେ। କେକେଙ୍କ ଏହି ସୁପରହିଟ୍ ଗୀତ ଯେ ତାଙ୍କ ଜୀବନର ଶେଷ ଗୀତ ହୋଇଯିବ, ଏକଥା କେହି କେବେ ବି ଭାବିନଥିଲେ। ମଙ୍ଗଳବାର କୋଲକାତାରେ ଲାଇଭ୍ କନସର୍ଟ ବେଳେ କେକେ ଶେଷ ଥର ପାଇଁ ଗାଇଥିଲେ ଏହି ଗୀତ। ମୃତ୍ୟୁ କେତେବେଳେ ଯେ ଆସିବ ତାହା କେହି କହିପାରିବେ ନାହିଁ। ବଲିଉଡର ସବୁଠୁ ଲୋକପ୍ରିୟ ସିଙ୍ଗର କୃଷ୍ଣ କୁମାର ଓରଫ କେକେଙ୍କ ଦେହାନ୍ତରେ ସଙ୍ଗୀତ ଜଗତ ସ୍ତବ୍ଧ ହୋଇଯାଇଛି। କେକେଙ୍କ ମୃତ୍ୟୁ ହେବାର କିଛି ଘଣ୍ଟା ପୂର୍ବର ଏକ ଭିଡିଓ ସାମ୍ନାକୁ ମଧ୍ୟ ଆସିଛି, ଯେଉଁଥିରେ ଗତକାଲି ଗୀତ ଗାଇବା ବେଳେ କେମିତି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ତାହା ନଜରକୁ ଆସିଛି। ହଠାତ୍ ତାଙ୍କ ଦେହରୁ ଗମଗମ ଝାଳ ବାହାରିଥିଲା। ଏହାପରେ ସେ ଏକ ରୁମାଲରେ ନିଜ ମୁହଁ ପୋଛିଥିଲେ। ଆଉ ତାପରେ ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କୁ ସେ ଅସହଜ ଅନୁଭବ କରୁଥିବା କହୁଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ କାର୍ଯ୍ୟକ୍ରମ ସ୍ଥଳରୁ ଚଲାଇ ଚଲାଇ ବାହାରକୁ ନିଆଯାଇଥିଲା ଏବଂ ତାଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥିଲା। ତେବେ ହସ୍ପିଟାଲ ନେବା ବାଟରେ ହିଁ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ କେକେ, ଆଉ ଅଧା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ସେପଟେ କାର୍ଯ୍ୟକ୍ରମ ସ୍ଥଳର ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଭିଡିଓ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ମୁତାବକ, ଯେଉଁଠି ଲାଇଭ୍ କନସର୍ଟର ଆୟୋଜନ କରାଯାଇଥିଲା, ସେଠାରେ ଏୟାର କଣ୍ଡିସନ ଠିକ୍ ଭାବେ କାମ କରୁନଥିଲା। ପ୍ରବଳ ଗରମ ହେଉଥିଲା। ସାମ୍ନାକୁ ଆସିଥିବା ଭିଡିଓରେ ଗାୟକଙ୍କ ମୁହଁରେ ପ୍ରବଳ ଝାଳ ବୋହୁଥିବା ସ୍ପଷ୍ଟ ଦେଖାଯାଉଛି। ଏଥିସହ ତାଙ୍କ ପାଖରେ ଥିବା ଲୋକେ ଅଧିକ ଗରମ ହେଉଛି ବୋଲି କହୁଥିବା ମଧ୍ୟ ଶୁଣିବାକୁ ମିଳିଛି। ଏଥିସହ ମଞ୍ଚ ଉପରେ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା, ସେତେବେଳେ କେକେ କିଛି ଇସାରା କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତଥାପି ଗାୟକଙ୍କ ମୃତ୍ୟୁର କାରଣ ବିଷୟରେ ନିଶ୍ଚିତ ଭାବରେ ଏବେ କିଛି କୁହାଯାଇପାରିବ ନାହିଁ। ପୋଷ୍ଟମର୍ଟମ ରିପୋର୍ଟ ଶୀଘ୍ର ଆସିବା ନେଇ ଆଶା କରାଯାଉଛି। କେକେଙ୍କ ମୃତ୍ୟୁକୁ ନେଇ ଏକ ଅପ୍ରାକୃତିକ ମୃତ୍ୟୁ ମାମଲା ରୁଜୁ କରାଯାଇଛି। Bureau report, Odisha Reporter.